ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟିଲୋ ପଞ୍ଚାୟତ ଏକ ଚର୍ଚ୍ଚିତ ପଞ୍ଚାୟତ। କିଛି ନା କିଛି ଏହି ପଞ୍ଚାୟତର ଗୁଇନ୍ଦା ପାଦରେ ଚର୍ଚ୍ଚା ହୁଏ। କେବେ ସରପଞ୍ଚକୁ ନେଇ ତ କେବେ ଜନପ୍ରତିନିଧିମାନଙ୍କୁ ନେଇ। କେତେବେଳେ ଲୋକମାନେ ପିଡିଏସ୍ ଚାଉଳ ପାଇଁ ହୋ ହଲ୍ଲା କଲେଣି ତ କେତେବେଳେ ବିକଳାଙ୍ଗ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ। ଏପରି ଏକ ପୁନଶ୍ଚ ଘଟଣା ଘଟିଛି 70 ବର୍ଷୀୟା ଭିନ୍ନକ୍ଷମ ନିରୁପମା ଜେନାଙ୍କ ସହିତ। ସୂଚନାଯୋଗ୍ୟ, ସରକାରଙ୍କ ଦ୍ୱାରା ବର୍ଦ୍ଧିତ ଭତ୍ତା ପାଉନାହାନ୍ତି ନିରୁପମା। ପଞ୍ଚାୟତ ପିଓ ପ୍ରତି ମାସରେ 200 ଟଙ୍କା କାଟି ନେଉଛି। ସରପଞ୍ଚଙ୍କୁ ଅଭିଯୋଗ କରି ଥକି ପଡ଼ିଲେଣି। ପିଓ ବ୍ୟାଙ୍କରେ ଦେଖି ଆସ କହି ଖସି ଯାଉଛନ୍ତି। ହେଲେ ନିରୁପମାଙ୍କ ଭତ୍ତା ସଠିକ୍ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି।
କ'ଣ ଆପଣଙ୍କ ସମସ୍ୟା ରହୁଛି?
ମୋତେ ଭତ୍ତା ଦେଉନାହାନ୍ତି।
ଆପଣ କେତେ ଟଙ୍କା ଭତ୍ତା ପାଆନ୍ତି?
700 ଲେଖାଏଁ ଆଗରୁ ପାଏ। ବ୍ୟାଙ୍କକୁ ଯେଉଁ ଆଧାର କାର୍ଡ଼ ହେରିକା ଗଲା, ସେଇଠୁ ବ୍ୟାଙ୍କକୁ ମୋର 500 ଟଙ୍କା ଆସିଲା। ଏଠି ମୋତେ 200 ଲେଖା ଟଙ୍କା ମୋତେ ଏଠି ଦିଅନ୍ତି। ସେଇଠୁ ଯଦି ଏଇଠି ଜାନୁଆରୀ ଫେବୃଆରୀ ମାସରେ ପାଇଥିଲି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 5 ମାସର 200 ଲେଖା ଟଙ୍କା ମୋତେ ଦେଇନାହାନ୍ତି, 1000 ଟଙ୍କା। ସେଇଠୁ ଜୁନ ମାସଠାରୁ 200 ଲେଖା ଟଙ୍କା ବଢ଼େଇଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର। ଆମ ଲିନୁ ପାଇଛି 200 ଲେଖା 1200, ମୋର 200 ଲେଖା 400 ଟଙ୍କା ହେବ, ମୋତେ ଦେଇନାହାନ୍ତି। ଏପ୍ରିଲ ମାସରେ ଆସେ 1000 ଟଙ୍କା ବ୍ୟାଙ୍କକୁ, ସେ ପଇସା ପାଇନାହିଁ। ଏ ଜୁଲାଇ ମାସରେ 1000 ଟଙ୍କା ପାଇବା କଥା, ଏ ପଇସା ବି ମୋତେ ଆଜି ବ୍ୟାଙ୍କକୁ ଆସିନାହାନ୍ତି, ଆଣି ଆସିନାହିଁ। ମୁଁ ବ୍ୟାଙ୍କକୁ ଯାଇକି ଫେରିକି ଆସିଲି।
ପଚାରିଲେ କ'ଣ କହୁଛନ୍ତି?
ପଚାରିଲେ ବା କହୁଛନ୍ତି ଯେ ତ ପଇସା ଦେଇନାହାନ୍ତି, ଆଉ ଆମେ କେଉଁଠୁ ଆଣିକି ଦେବୁ? ଆଉ ଏଠି ବା ପଠଉଛନ୍ତି ମୋତେ, ତମେ ଯା କୋଟିଆ ବ୍ୟାଙ୍କ, କୋଟିଆ ବ୍ୟାଙ୍କରୁ ଚାନ୍ଦେଶ୍ୱର ବ୍ୟାଙ୍କ, ଚାନ୍ଦେଶ୍ୱର ବ୍ୟାଙ୍କରୁ ପଞ୍ଚାୟତ ଅଫିସ। ମୋତେ ଦୌଡ଼ଉଛନ୍ତି, କେଉଁଠି ମୋତେ ପଇସା ମୋତେ ଦେଉନାହାନ୍ତି। ଆଉ ମୁଁ ଗୋଟେ ଛୋଟା ଲୋକଟେ, ମୁଁ କ'ଣ ଭଲ ଲୋକ ହେଇଛି ଯେ ମୁଁ ଯିବି ଚାନ୍ଦେଶ୍ୱର ବ୍ୟାଙ୍କ?
ପଟିଲୋ ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ପୂର୍ବେ ଗୋପାଳପୁର ପଞ୍ଚାୟତରେ ଥିଲାବେଳେ ଅନେକ ଭତ୍ତା ହଡ଼ପ କରିଥିବାର ଅଭିଯୋଗ ରହିଛି। ଅଦ୍ୟାବଧି ସେହି ଘଟଣାର ସମାଧାନ ହୋଇପାରୁନି। ପୁଣି ପଟିଲୋ ପଞ୍ଚାୟତର ଗୁମର ଫିଟିଲାଣି। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।